ଦୁଇ ସାଙ୍ଗଙ୍କ ବିଜନେସ୍ ମଡେଲ୍, କର୍ପୋରେଟ୍ ଷ୍ଟାଇଲରେ ବିକିଲେ ମଟନ୍। ଏବେ ବର୍ଷକୁ ରୋଜଗାର 1500 କୋଟି। ସବୁ କାମ ପ୍ରଥମ କରି ଆରମ୍ଭ କଲେ ରହିଛି ରିସ୍କ। କେହି କେହି ସେ ରିସ୍କ ଉଠାଇ ସଫଳ ହୁଅନ୍ତି ତ ଆଉ କେହି ବିଫଳ। କିନ୍ତୁ ଚେଷ୍ଟା ତ ସମସ୍ତଙ୍କୁ ଦିନେ ନା ଦିନେ କରିବାକୁ ପଡ଼ିବ। ଏଠି ଦୁଇ ବନ୍ଧୁ ସେମିତି କିଛି ରିସ୍କ ଉଠାଇ ହୋଇଛନ୍ତି ସଫଳ। ଦୁଇ ବନ୍ଧୁ ଅଭୟ ହଞ୍ଜୁରା ଓ ବିବେକ ଗୁପ୍ତା ଦୁହେଁ କର୍ପୋରେଟ୍ ଷ୍ଟାଇଲରେ ବିକିଲେ ମଟନ୍। ତାଙ୍କ କମ୍ପାନୀର ନାଁ ରଖିଲେ ଲିସିୟସ୍। 2015-16ରେ କମ୍ପାନୀର ବାର୍ଷିକ ଆୟ ଥିଲା 3 କୋଟିରୁ ଅଧିକ। ଆଉ 2020-21ରେ ଏହା 1000 କୋଟି ଓ 2022ରେ ଏହା 1500 କୋଟି ହେବ ବୋଲି ବେଶ ଆଶାବାଦୀ ଅଛନ୍ତି ଦୁଇ ବନ୍ଧୁ। ଜମ୍ମୁର କାଶ୍ମୀର ପଣ୍ଡିତ ଅଭୟ 2004ରେ ବେଙ୍ଗାଲୁରୁରେ ଜେନେଟିକ୍ସ ବାୟୋଟେକ୍ନୋଲୋଜିରେ ସ୍ନାତକ କରିଥିଲେ। ସେ ବିଜନେସ୍ ମ୍ୟାନେଜମେଣ୍ଟ କୋର୍ସ ସହ ବିଏଫ୍ଏସ୍ଆଇ କୋର୍ସ ବି କରିଥିଲେ। ଆଉ ବିବେକଙ୍କ ଜନ୍ମ ଚଣ୍ଡିଗଡ଼ରେ। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରି ଏକ ସଫ୍ଟୱେୟାର କମ୍ପାନୀରେ ଟାଭାଣ୍ଟ ଟେକ୍ନୋଲୋଜିରେ ଚାକିରି ପାଇଁ ବେଙ୍ଗାଲୁରୁ ଆସିଥିଲେ। ଟାଭାଣ୍ଟରୁ ସେ ଭିସି ଫାର୍ମା ହେଲିୟନ୍ ଭେଞ୍ଚର୍ସକୁ ଚାଲିଯାଇଥିଲେ। ଆମ ସମାଜରେ ଅଭୟ ଏବଂ ବିବେକଙ୍କ ଭଳି ପିଲା ଏତେ ପାଠ ପଢ଼ି ବ୍ୟବସାୟ କରିବାକୁ ଦିଅନ୍ତି ପଛଘୁଞ୍ଚା। କାହିଁକି ନା ସାଧାରଣତଃ ମଧ୍ୟବିତ୍ତ ପରିବାରର ଲୋକେ ଚାହାନ୍ତି ସରକାରୀ ଚାକିରି। ଏମିତିକି ଦୁଇ ବନ୍ଧୁଙ୍କ ବାପା ସରକାରୀ ଚାକିରିରୁ ନେଇଥିଲେ ଅବସର। ତେଣୁ ପରିବାର ଲୋକେ ବି ଚାହୁଁଥିଲେ ସେମାନେ ବି ଚାକିରି କରନ୍ତୁ। କିନ୍ତୁ ଉଭୟ କିଛି ଭିନ୍ନ ଚାହିଁଲେ, ମଟନ୍ ବ୍ୟବସାୟ କରିବାକୁ ଭାବିଲେ। ଅଭୟ କୁହନ୍ତି, ଆମେ ମାଂସକୁ ଏକ ନିମ୍ନ ବ୍ୟବସାୟ କିମ୍ବା ସେପରି କିଛି ଭାବିନଥିଲୁ। ଆମେ କେବଳ ଗୋଟିଏ ଲକ୍ଷ୍ୟ ଦ୍ୱାରା ପରିଚାଳିତ ହୋଇଥିଲୁ ଯେ ମୋ ଭଳି ଲୋକଙ୍କୁ, ଯେଉଁମାନେ ମାଂସକୁ ଭଲ ପାଆନ୍ତି, ସେମାନଙ୍କୁ ଗୁଣାତ୍ମକ, ନିରାପଦ ଓ ସ୍ୱଚ୍ଛ ମାଂସ ଯୋଗାଇବା। ଜୁଲାଇ 2015ରେ ବେଙ୍ଗାଲୁରୁରେ ଏହାର ସୁସ୍ୱାଦୁ ଯାତ୍ରା ଲିସିୟସ୍ ଆରମ୍ଭ କଲୁ। ସେହି ବର୍ଷ ଅକ୍ଟୋବରରେ 1300 ଅର୍ଡର ସହ ଲିସିୟସ୍ ସଫଳତାର ସିଢ଼ି ଚଢ଼ିଲା। ଆଉ ବର୍ତ୍ତମାନ ମାସକୁ ପ୍ରାୟ 1.5 ମିଲିୟନରୁ ଅଧିକ ଅର୍ଡର ପ୍ରଦାନ କରୁଛୁ। ଉତ୍ସାହର ସହ ଅଭୟ ଏହି ବ୍ୟବସାୟ ଆରମ୍ଭ କଲେ। ପରେ ସେ ବିବେକକୁ ଭେଟିଥିଲେ। ଦୁହେଁ ଅନେକ ଆଲୋଚନା କରିଥିଲେ। ଅଭୟଙ୍କ ପରି ବିବେକ ବି ପ୍ରଥମେ ତାଙ୍କ ଚାକିରି ଛାଡ଼ିବାକୁ ଚାହୁଁନଥିଲେ, କିନ୍ତୁ ପରେ ଦୁହେଁ ଏକାଠି କାମ କରିବାକୁ ନିଷ୍ପତ୍ତି ନେଲେ। ପତ୍ନୀ ଏବଂ ଦୁଇ ସନ୍ତାନ ଥିବା ବିବେକ କୁହନ୍ତି, ମୁଁ ପ୍ରଥମେ ଡରି ଯାଇଥିଲି, କିନ୍ତୁ ଟିକେ ଭୟ ସଫଳ ହେବା ପାଇଁ ଅଧିକ ପରିଶ୍ରମ କରିବାକୁ ପ୍ରେରିତ କରେ। ମୋ ବାପା ମା ଏହି ଧାରଣା ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା କାଶ୍ମୀରୀ ପଣ୍ଡିତମାନେ ସାଧାରଣତଃ ଉଦ୍ୟୋଗୀ ମାର୍ଗକୁ ଯାଆନ୍ତି ନାହିଁ। ଆଉ ମୁଁ ବି ଏକ ଭଲ ଚାକିରି କରୁଥିଲି, ଆରାମଦାୟକ ଜୀବନ ବି ବିତାଉଥିଲି। କିନ୍ତୁ ପରେ ଦେଖିଲି ଲୋକମାନେ ସେମାନଙ୍କ ମାଂସକୁ ଭଲ ପାଇଲେ ଏବଂ ଭଲ ଦେୟ ଦେବାକୁ ଇଚ୍ଛୁକ ଥିଲେ। ତେଣୁ ବ୍ୟବସାୟ ଆରମ୍ଭ ହେଲା। କିନ୍ତୁ କେଉଁଠାରୁ ଆରମ୍ଭ କରିବେ କିଛି ଜାଣିନଥିଲେ ଦୁହେଁ। ବିବେକ କୁହନ୍ତି, ଆରମ୍ଭରୁ ଆମେ ଏହି ଜାଗାରେ ଥିବା ସମସ୍ୟାଗୁଡ଼ିକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିଥିଲୁ। ଏହା ମାଂସ ସଂରକ୍ଷଣ କିମ୍ବା ବିତରଣର ଗୁଣ ହେଉ। ଅନେକ ଗବେଷଣା ଓ ଅଧ୍ୟୟନ ପରେ ଆରମ୍ଭ ହେଲା କାମ, ଯାହାର ନାଁ ରହିଲା ଲିସିୟସ୍। ବିବେକ କୁହନ୍ତି, ଆମେ ଏପରି କିଛି କରିବାକୁ ଚାହୁଁଥିଲୁ ଯାହାର ପ୍ରଭାବ ଦୀର୍ଘଦିନ ପର୍ଯ୍ୟନ୍ତ ରହୁ। ଲିସିୟସ୍ ପ୍ରଥମେ ପାଞ୍ଚ ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା। ପ୍ରଥମେ ବନ୍ଧୁ, ପରିବାର ସମସ୍ତେ କରିଥିଲେ ସହଯୋଗ। ପ୍ରାରମ୍ଭିକ ସ୍ତରରେ ବେଙ୍ଗାଲୁରୁରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଧୀରେ ଧୀରେ ଗୋଟିଏ ମାସରେ 70ରୁ 75 ଗ୍ରାହକ ହେଲେ। ପ୍ରଥମେ ପ୍ରଥମେ ବହୁ ଅସୁବିଧା ହୋଇଥିଲା, କିନ୍ତୁ ଧୀରେ ଧୀରେ ସବୁ ଠିକ୍ ହୋଇଗଲା। ବେଙ୍ଗାଲୁରୁ, ହାଇଦ୍ରାବାଦ, ଚଣ୍ଡିଗଡ଼, ମୁମ୍ବାଇ, ପୁନେ, ଚେନ୍ନାଇ, ଜୟପୁର, କୋଏମ୍ବାଟୁର, କୋଚି, ପୁଡୁଚେରୀ, ବିଜୟୱାଡ଼ା ଏବଂ କୋଲକାତାରେ ଲିସିୟସ୍ ସୁବିଧା ଉପଲବ୍ଧ କରାଗଲା। ବର୍ତ୍ତମାନ ବଜାର ଶହ ଶହ ବିକ୍ରେତାଙ୍କ ସହ ସେମାନେ କାମ କରୁଛନ୍ତି। ଆଉ ଏବେ ଲିସିୟସ୍ରେ 3500ରୁ ଅଧିକ ଲୋକେ କାମ କରୁଛନ୍ତି। ବିବେକ ଏବଂ ଅଭୟ କୁହନ୍ତି, ଆମେ ସମଗ୍ର ଭାରତରେ ଆମର ଉପସ୍ଥିତିକୁ ଦୃଢ଼ କରିବାକୁ ଆଶା ରଖିଛୁ। ଆଉ 2022 ଶେଷ ସୁଦ୍ଧା ଆମ ବ୍ୟବସାୟ 1500 କୋଟିରୁ ଅଧିକରେ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ। Bureau report, Pramay news7.com।